ମୋ କସମ ସାର୍, ଚୋରି ଗାଡ଼ି नहीं।
ହଁ?
मार कसम, ମୁଁ ଚୋରି ଗାଡ଼ି नहीं।
କେମିତି? ହଁ?
जी सर।
ନା କମ୍ ଅଛି?
गिन लीजिए।
ହଁ, ଠିକ୍ ଅଛି।
ଆସନ୍ତୁ, ସେ ଚାବିଟା ଦିଅନ୍ତୁ।
ଚାବି ମୋ, ହଁ, ମୋ ପାଖରେ ଚାବି।
ହଁ, ଆଣନ୍ତୁ ଚାବିଟା।
ଥାନା ବାବୁଙ୍କର କଳା କାରନାମା, ନିଜର ଖାକି ବର୍ଦ୍ଦିର ଉଠାଉଛନ୍ତି ଫାଇଦା। ଲୋକମାନଙ୍କଠୁ ଲାଞ୍ଚ ମାଗୁଛନ୍ତି, ସେ ପୁଣି ଦିନ ଦୁଇ ପ୍ରହରେ। ତେବେ ଏଭଳି ଖୁଲମଖୁଲା ଲାଞ୍ଚ ନେଉଥିବା ପୋଲିସ ବାବୁଙ୍କର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଟିକିଏ ଦେଖିନିଅନ୍ତୁ ଏ ଭିଡିଓକୁ, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
1000 रुपया।
କହିଦେଇ ସାର୍, ଛାଡ଼ି ଦିଅନ୍ତୁ।
କିନ୍ତୁ ତୋ ନମ୍ବର ଲେଖିଛୁ?
ହଁ, ଆଣିଛି, ଦେଖେଇନି ଆପଣଙ୍କୁ, ଦେଖେଇନି।
सब कुछ लेके जी सर।
ଏ ଚୋରି ଗାଡ଼ି ନୁହଁ ଏଟା?
ना सर।
ହଁ?
नहीं सर।
ସାର୍, ବେଶୀ
ଚୋରି ଗାଡ଼ି?
चोरी गाड़ी नहीं सर।
କରନ୍ତୁନି, ଫଟୋ।
ମୋ कसम सर, चोरी गाड़ी नहीं।
ହଁ?
मार कसम, ମୁଁ चोरी गाड़ी नहीं।
କେମିତି? ହଁ?
जी सर।
ନା କମ୍ ଅଛି?
गिन लीजिए।
ହଁ, ଠିକ୍ ଅଛି।
ଆସନ୍ତୁ, ସେ ଚାବିଟା ଦିଅନ୍ତୁ।
ଚାବି ମୋ, ହଁ, ମୋ ପାଖରେ ଚାବି।
ହଁ, ଆଣନ୍ତୁ ଚାବିଟା।
ତେବେ ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାର ଏସ୍ଆଇ ମୀନକେତନ ପ୍ରଧାନ, ଯାହାର ଅଡିଓ ସହିତ ଭିଡିଓ ଭାଇରାଲ ହେବାରେ ଲାଗୁଛି। ତେବେ ଏଥିରେ କିଭଳି ଭାବରେ ଲାଞ୍ଚ କାରବାର କରୁଛନ୍ତି ଏହି ପୁଲିସ ବାବୁ? ଗୋଟିଏ ମୋଟରସାଇକେଲକୁ ରିଲିଜ କରିବାକୁ 2000 ଟଙ୍କା ଲାଞ୍ଚ ନେଉଛନ୍ତି ପୋଲିସ ବାବୁ। ତେବେ ଲୋକଙ୍କ ସରକାର ଏଭଳି ଲାଞ୍ଚ ପୋଲିସ ବାବୁଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଏବେ ଦେଖିବା ବାକି ରହିଲା। ତେବେ ପୋଲିସ ବାବୁଙ୍କ ସହିତ ଆଉ କେଉଁ ପୋଲିସ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ କରାଯିବାକୁ ଦାବି ଉଠୁଛି। ଏଭଳି ଭାବରେ ଜନସାଧାରଣଙ୍କୁ ନାଲି ଆଖି ଦେଖାଉଛନ୍ତି ଏହି ପୋଲିସ ବାବୁ। ନିଜର ଖାକି ବର୍ଦ୍ଦିର ଉଠାଉଛନ୍ତି ଫାଇଦା ଆଉ ଗରମ ଦେଖାଇ ଲୋକମାନଙ୍କୁ କରୁଛନ୍ତି ହଇରାଣ। ତେବେ ଏଥିପ୍ରତି କାହାର ନିଘା ପଡୁଛି ଆଉ କଣ ଦଣ୍ଡ ମିଳୁଛି, ତାକୁ ଦେଖିବା ଏବେ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।